Hello everyone, welcome back to my channel. ଆଜି ଆମେମାନେ ଯାଉଛୁ ବୁଲିବା ପାଇଁ, ଆକ୍ଚୁଆଲି ମନ୍ଦିରକୁ ଯାଉଛୁ ଆଉ ଦେଖିବା କୁଆଡ଼େ କୁଆଡ଼େ ଯିବା। ଆଉ ପାଗ ତ ବହୁତ ସୁନ୍ଦର କରିଛି, ଦେଖିପାରୁଥିବା। ଆଉ ଏତେ ଜୋର ପବନ ଦେଉଥିଲା ଯେ ମୋବାଇଲ ଯେମିତି ଗଳି ପଡ଼ିବ ସେମିତି ଲାଗୁଥିଲା। ତ ବାହାରି ଗଲୁ ଆମେ ବୁଲିବା ପାଇଁ। ତ ମୋ ସହିତ ରୁହନ୍ତୁ, ଦେଖନ୍ତୁ ମୁଁ କୁଆଡ଼େ କୁଆଡ଼େ ଯାଉଛି। ଏତେ ସୁନ୍ଦର ପାଗରେ ଆଉ ଏତେ ସୁନ୍ଦର ରାସ୍ତାରେ ଯିବା ପାଇଁ ତ ନିହାତି ହିଁ ଭଲ ଲାଗେ। ବହୁତ ଏନ୍ଜୟ କଲୁ ରାସ୍ତା ଲଙ୍ଗ୍ ଡ୍ରାଇଭ୍, ଆଉ ଜାଗାଟା ବହୁତ ଦୂର ଥିଲା ଆମେ ଯୁଆଡ଼େ ଯାଉଥିଲୁ, ତ ଲଙ୍ଗ୍ ଡ୍ରାଇଭ୍ ତ ଆହୁରି ସୁନ୍ଦର ଲାଗୁଥିଲା ଏତେ ସୁନ୍ଦର ପାଗରେ, ସେ ପୁଣି ସ୍କୁଟିରେ। ତ ଆମେମାନେ ଚାଲିଛୁ। ଆଉ ଏଇଠି ଦେଖନ୍ତୁ ମାଉସୀ ମାଙ୍କର, ଜଗନ୍ନାଥ ମନ୍ଦିରଙ୍କର ମାଉସୀ ମା ସୁଭଦ୍ରାଙ୍କ ମନ୍ଦିର, ଏଇଠି ରଥ ଟଣାଯାଏ। ଏଠି ପାହାଡ଼ ଆଉ ପାଖାପାଖି ସବୁ ମନ୍ଦିର ଥିଲା। ଏବେ ଆମେ ଫାଷ୍ଟ ସେ ଦୁଇଟା ରାସ୍ତା ଦେଖୁଛନ୍ତି, ସେପଟକୁ ଜଗନ୍ନାଥ ମନ୍ଦିର ଆଉ ଏପଟକୁ ସାଇ ମନ୍ଦିର। ଆମେ ଫାଷ୍ଟ ଗଲୁ, ସେଟା ଟିକେ ଦୂର ଥିଲା, ତ ସାଇ ମନ୍ଦିର ଯାଉଛୁ। ଦେଖିପାରୁଥିବେ, ସାଇ ମନ୍ଦିର ପହଞ୍ଚିଗଲେ ଆମେ। ଆଉ ଏତେ ବଡ଼ ସାଇ ମନ୍ଦିର ଥିଲା, ଏତେ ସୁନ୍ଦର। ତା ତିନିଟା ନା ଚାରିଟା ଗେଟ୍ ଥିଲା ତା ଭିତରେ, ମାନେ ମନ୍ଦିର ଭିତରକୁ ଯିବା ପାଇଁ। ଭିତରେ ଭିତରେ ବହୁତ ସୁନ୍ଦର ଥିଲା। ସାଇଧାମ, ଓମ୍ ସାଇରାମ। ତ ଆମେ ପହଞ୍ଚିଗଲୁ। ଆଉ ବହୁତ ଦିନ ପରେ ମୁଁ ସାଇ ମନ୍ଦିର ଗଲି, ତ ନିହାତି ଅବଭିୟସଲି ଭଲ ଲାଗିଲା। ଆଉ ଏଠି ଏତେ ସୁନ୍ଦର ଗୋଟେ ବାବାଙ୍କର ଷ୍ଟାଚୁ ଥିଲା। ସେଟା ପ୍ରାୟତଃ ସନ୍ଧ୍ୟାବେଳେ ଲାଇଟ୍ ଏକା ଜଳାନ୍ତି, ବହୁତ ସୁନ୍ଦର ଦେଖାଯାଉଥିବ। ଆମେ ତ ଦିନରେ ଯାଉଥିଲୁ, ଜାଣିପାରିଲୁନି, କିନ୍ତୁ ବହୁତ ସୁନ୍ଦର ଥିଲା ସେ ଷ୍ଟାଚୁଟା। ଆମମାନେ ଟିକେ ଫାଷ୍ଟ ଫଟୋ ଉଠେଇଲୁ, ତାପରେ ଭିତରକୁ ବୁଲିବା ପାଇଁ ଗଲୁ।
ହଁ, ଆସୁଛନ୍ତି ସବୁ, ସେଲ୍ଫି ନେବା।
ଏଇ ବାବାଙ୍କର ଷ୍ଟାଚୁଟା ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ହେଇଥିଲା ଜାଗାଟା। ଏଇଟା ଫାଷ୍ଟ ଏଣ୍ଟ୍ରାନ୍ସଟା ବାବାଙ୍କ ମନ୍ଦିରକୁ। ଏଠି ପୁରା ପୁରା ଜାଗାଟା ବାବାଙ୍କ ଭକ୍ତ ରହୁଥିଲେ, ପୂଜା ଯେଉଁମାନେ କରନ୍ତି ସମସ୍ତେ ସେଇଠି ରହୁଥିଲେ, ତାଙ୍କ ଘର ଏକା ସବୁ ସେଇଠି ଥିଲା। ବହୁତ ସୁନ୍ଦର ଜାଗା ଥିଲା ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍। ବାବା କ'ଣ କ'ଣ କରୁଥିଲେ, କେଉଁଠି କେଉଁଠି ଯାଉଥିଲେ, ସବୁ ତା ଭିତରେ ଥିଲା। ଆଉ ଏଇଠି ମୁଁ ତ ଗୋଟେ ଜିନିଷ ଦେଖି ଏତେ ଖୁସି ହେଇଗଲି। ମୋ ପାଖରେ ବିଭୂତି ସରିଯାଇଥିଲା ଆଉ ଗୋଟେ ପ୍ୟାକେଟ୍ ଅଧା ଥିଲା, ତ ଏଇଠି ମୁଁ ବାବାଙ୍କ ବିଭୂତି ଏତେ ଗୁଡ଼ାକ ଦେଖିକି ଏତେ ଖୁସି ହେଇଗଲି ଯେ ତାପରେ ସେଠୁ ବାବାଙ୍କ ବିଭୂତି ଆଣିଲେ। ବାବାଙ୍କ ବିଭୂତି ଆଣି ଆସିକି ପୁଣି ଆରପଟ ମନ୍ଦିରକୁ ଗଲେ, ମାନେ ଆଉ ଗୋଟେ ଗେଟ୍କୁ।
ତାଙ୍କର ଏସବୁ ରୋଷେଇ ଆସିଲେ।
ଏଠି ବାବାଙ୍କ ଏଠି ବାହାଘର, ବ୍ରତଘର, ମାନେ ସେମାନଙ୍କର ଯେଉଁ ମୁଣ୍ଡନ ଏକା ସେଠି ବି ହୁଏ। ତେଣୁ ସେଠି ବଡ଼ ପୁରା ଦେଖନ୍ତୁ କେତେ ବଡ଼ ବଡ଼ ଜାଗା ଅଛି। ଏଠି ପ୍ରସାଦ ବି ସବୁବେଳେ ଦିଆଯାଏ, ତ ସେଗୁଡ଼ାକ ଆମେ ବୁଲିକି ଦେଖୁଥିଲୁ। ଏତେ ପ୍ରସାଦ ହୁଏ। ଭିତରେ ବହୁତ ଫୁଲ ଗଛ ଲାଗିଥିଲା।
ମୁଁ ମ୍ୟାପ୍ରେ ଜାଗାଟାକୁ ସେଭ୍ କରିଦେଉଛି।
ପୁରା ଚାରିଆଡ଼େ ହିଁ ଗ୍ରିନେରୀ ଗ୍ରିନେରୀ ଥିଲା, ସୁନ୍ଦର ଦେଖାଯାଉଥିଲା। ଏଇଟା ଆମେ ଯେଉଁ ଯାଉଛେ ଏବେ ଯେଉଁଟାକୁ, ସେଇଟା ବାବାଙ୍କର ମେନ୍ ପୂଜା ହୁଏ, ସେଇଠି ବାବା ପୂଜା ପାଆନ୍ତି। ଏଇ ଜାଗାଟା ବାବା ପୂଜା ପାଆନ୍ତି, ଏଇଠି ହିଁ ମେନ୍ ପୂଜାଟା ହୁଏ। ବାବା ସିଂହାସନରେ ବସିଛନ୍ତି। ମୋ ଫଟୋରେ ଦେଖାଉନି, ବହୁତ ବଡ଼ ସିଂହାସନ ଥିଲା। ଫଟୋରେ ଜଣା ପଡ଼ୁଥିବ କି ନାହିଁ ଭିଡ଼ିଓରେ।
ସଜବାଜ ହେଇକି ଆସୁଛୁ।
ସେ ଜାଗା।
ତ ସେଠୁ ଆସିକି ଆଉ ଗୋଟେ ଗେଟ୍କୁ ଏଠି ପହଞ୍ଚିଲୁ। ଏଟା ବି ସେ ବାବାଙ୍କ ମନ୍ଦିରଟା, ବାବାଙ୍କ କଲୋନୀ, ଲୋକମାନେ ବି ରହିଥିଲେ। ମୁଁ ଠିକ୍ସେ ଜାଣିନାହିଁ ବାକି କେଉଁମାନେ କେଉଁ ଲୋକ ସେଠି ରୁହନ୍ତି, କିନ୍ତୁ ସେଠି ପୁରା କଲୋନୀଟା ଥିଲା, ବାବାଙ୍କ କଲୋନୀ ସେଟା ପୁରା।
ସେଇଆ ମୋର ଇଚ୍ଛା ଥିଲା ଆମେ
ରିମାଇଣ୍ଡ କରିଥିଲେ ତାହେଲେ ସକାଳେ ଗଲେ ଉଠିବା ଟିକେ ଲେଟ୍ ହବ।
ସବୁବେଳେ।
ହଁ, ଏଠି ବାବାଙ୍କ ଧୁନି ସବୁବେଳେ ଜଳାଯାଏ, ଯେମିତି ସେ ଜାଳୁଥିବେ 24 ଘଣ୍ଟା। ଏଠି ବି ହେଇ ଜଳା ହେଉଛି। ଆଉ ପାଖ ପାଖରେ ବି ବହୁତ ମନ୍ଦିର ଥିଲା। ମାଆଙ୍କର, ହନୁମାନଙ୍କର ସବୁ ଆଖପାଖରେ ମନ୍ଦିର ଅଛି। ଏଇଠି ଆଉ ଗୋଟେ ମନ୍ଦିର ବାବାଙ୍କର। ଏତେ ସୁନ୍ଦର ପିସ୍ ମିଳୁଥିଲା, ବହୁତ ଶାନ୍ତି ଲାଗୁଥିଲା ସେ ଜାଗାରେ। ଟିକେ ସମୟ ବସିକି ଆମେମାନେ ଆସିଲୁ। ସେଟା ବହୁତ ଉପରକୁ ଥିଲା, ଗଭୀରଟା ଥିଲା, ସେଇପାଇଁ ମୁଁ ସୁଟ୍ କରିନେଲି। ଆଉ ବହୁତ ବଡ଼ ଝୁମର ଲାଗିଥିଲା। ଟିକେ ବସିଲୁ, ତାପରେ ବାହାରିଲୁ। ତ ଆମେମାନେ ବାହାରି ଆସିଲୁ। ଏବେ ଯାଉଛେ ଜଗନ୍ନାଥଙ୍କ ମନ୍ଦିର, ସେ ପାଖରେ ହିଁ। ସେଟା ବି ସେ ପାହାଡ଼ କାଟିକି ହେଇଛି, ତ ସେଟା ବି ବହୁତ ସୁନ୍ଦର ହେଇଥିଲା। ଆଉ ଜାଗା ବି ବହୁତ ସୁନ୍ଦର ଲାଗୁଥିଲା ଡ୍ରାଇଭିଂ କରି ଯିବା ପାଇଁ। ପହଞ୍ଚିଗଲୁ ଆମେ ଜଗନ୍ନାଥଙ୍କ ମନ୍ଦିର। ଏଇଠି ଜଗନ୍ନାଥଙ୍କ ମନ୍ଦିର। ଆଉ ଏଇଠି ଦେଖନ୍ତୁ, ଖାସ ଆମର ଯେମିତି ବ୍ରତଘର, ତାଙ୍କର ସେମିତି ଏଇଠି କ'ଣ ନେପାଳୀମାନଙ୍କର ମୁଣ୍ଡନ ହେଉଥିଲା। ନେପାଳୀମାନଙ୍କର କ'ଣ ଏଠି ସେ ହେଉ ପୂଜା ହେଉଥିଲା, ଯାହା ବି ହଉ। ଏଠି ବି ସବୁ ବାହାଘର ପୂଜା ଆକା ସବୁ ହୁଏ। ଏଟା ବି ବହୁତ ବଡ଼ ମନ୍ଦିର ଥିଲା। ଆମେମାନେ ଜୁହାର ହେଇକି ଆସିଲୁ ଏଠି ଖାଲି ପୂଜା ଏକା ଦେଇନୁ, ତ ଖାଲି ଏମିତି ଜୁହାର ହେଇକି ଆସିଲୁ। ଆଉ କେବେ ଆମେ ଆସିଲେ ପୁରା ସକାଳୁ ଆସିଲେ ପୂଜା ଏକା ଦେଇକି ଯିବୁ ଭାବିଛୁ। ଆମେ ଜାଣିନଥିଲୁ ଏଠି ଏତେ ସୁନ୍ଦର ଜାଗା ମନ୍ଦିର ଅଛି ବୋଲି। ବହୁ ଏଟା ଉପରେ ପୁରା ହେଇଥିଲା। ଉପରୁ ତଳକୁ ଦେଖିଲା ବେଳକୁ ଏଠି ଗୋଟେ ବାରବାଟୀ ଷ୍ଟୁଡ଼ିଓ ଥିଲା, ସରି, ବାରବାଟୀ ଷ୍ଟାଡ଼ିୟମ୍ ଥିଲା। ତ ସେଟା ବି ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା ତାଙ୍କର ପଛ ଗେଟ୍ଟା ଯିବା ପାଇଁ। ଆଉ ଏଠି ସବୁବେଳେ ପ୍ଲେନ୍ ଯିବା ଆସିବା କରେ, ତ ଆବାଜ ଶୁଣିପାରୁଥିବେ। ଆମେ ଟିକେ ଜଲ୍ଦି ଆସିଲେ ଏଇଠି ବସିକି ଯାଇଥାନ୍ତୁ, ଏତେ ସୁନ୍ଦର ଲାଗୁଥିଲା। ବାକି ଟାଇମ୍ ନଥିଲା, ସୋ ନେକ୍ସଟ ଟାଇମ୍ ଦେଖିବା। ଏତେ ସୁନ୍ଦର ବାସ୍ନା କରୁଥିଲା ଏଇ ଫୁଲ ଗୁଡ଼ାକ ସେଇଠି ପଡ଼ିଥିଲା। ମୁଁ ତ ଦୁଇଟା ଆଣିଲି, ସାଙ୍ଗେ ସାଙ୍ଗେ ଫୁଲ ଗୁଡ଼ାକ ଖସିଥିଲା। ତ ଏଠୁ ବି ଆମେ ବାହାରିଗଲୁ। ସେତେବେଳକୁ ଟାଇମ୍ 5ଟା 6ଟା ହେଲାଣି, ଫିର୍ ବି ଖରା ଯାଇନଥିଲା। ଏବେ ଆମେ ଏଇଠି ରାସ୍ତାରେ ଯାଉଥିଲୁ, ଗୋଟେ ମେଳା ପଡ଼ିଲା, ତ ସେ ମେଳାକୁ ଆମେ ପଶିଗଲୁ ବୁଲିବା ପାଇଁ। ଏଇଟା ମେଳାର ସେମାନେ କହୁଥିଲେ ଯେ ଆମେ ପଚାରିଲୁ, କାହିଁକିନା ବହୁତ ଷ୍ଟଲ୍ ଫାଙ୍କା ପଡ଼ିଥିଲା। ତ ଡେ ୱାନ୍ ହିଁ ହେଇଥିଲା ଏଇଟା, ଫାର୍ଷ୍ଟ ଦିନ ଷ୍ଟାର୍ଟ ହେଇଥିଲା। ତ ଆମେମାନେ ଫାର୍ଷ୍ଟ ଦିନ ହିଁ ଚାଲି ଆସିଥିଲୁ। ଆମେ ତ ଜାଣିନଥିଲୁ, ବାକି ଦେଖିଲେ ପଡ଼ିଛି ବୋଲି ଆମେ ଚାଲି ଆସିଥିଲୁ। ସେଇପାଇଁ ବହୁତ କମ୍ ଷ୍ଟଲ୍ ବସିଥିଲା। ତ ଆମେମାନେ ଏଇଠି ସବୁ ଟିକେ ପାନ ଦେଖିଲୁ, ଆଉ ଏଇ ପାନ ଗୁଡ଼ାକ ଭେରାଇଟି ପାନ ଥିଲା। ତ ଆମେ ସେଇଠୁ ପାନ କିଛି କିଣାକିଣି କଲୁ ଆଉ ଇଆଡ଼ୁ ସିଆଡ଼ୁ ବି କିଛି ଜିନିଷ ନେଇକି ଆସିଲୁ।
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ସେଠି ଗୋଟେ ଭଲ ଜିନିଷ, ସେ ସବୁ ଜିନିଷ ଚାଖିବା ପାଇଁ ଦେଉଥିଲେ।
इसका भी मिला है ना?
ଯିଏ ଯେତେ ଯାହା ଏଇଠି ଚାଖିକି ଖାଇକି ଆଣିପାରିବ। ତ ଆମେମାନେ ସବୁ ଚାଖିକି ହିଁ ଆଣିଲୁ। ଏଠି ପାନ୍ ଲେଖା ହେଇଛି। ଏଇଟା ଟେଷ୍ଟ ଏତେ ଖାସ୍ ନଥିଲା, ବାକି ଖୋଲା ଗୁଡ଼ାକ ବହୁତ ଟେଷ୍ଟି ଥିଲା। ଏଠି ସବୁଆଡ଼େ ଲଟେରୀ ଭର୍ତ୍ତି। ତ ମୋତେ ତ ଲଟେରୀ ଖେଳିବା ପାଇଁ ବହୁତ ଇଚ୍ଛା। ଦେଖିବା, ଆସିବା ବେଳେ ଟ୍ରାଏ କରିବା ଲଟେରୀ ଖେଳିବା। ନ ବାଜିଲେ ବହୁତ କଷ୍ଟ ଲାଗିବ। ଦେଖାଯାଉ, ଆସନ୍ତୁ ଖେଳିବା।
ଏଇଟା ଟିକେ ମୋଟା ଅଛି।
ଆମେ କିଛି ସପିଂ ବି କଲୁ, ଇଆଡ଼ୁ ସିଆଡ଼ୁ ଜିନିଷ କିଣିଲୁ।
ବହୁତ ରେଟ୍।
ବହୁତ ସୁନ୍ଦର ହେଇଥିଲା। ଛୋଟ ଛୋଟ ଗୁଡ଼ାକ କ'ଣ ଷ୍ଟିଲ୍, ମାନେ ଆଲୁମିନିୟମ କି ଷ୍ଟିଲ୍, ମାନେ ଯାହା ବି ଷ୍ଟ୍ରଙ୍ଗ ବହୁତ ଥିଲା। ପ୍ଲାଷ୍ଟିକ୍ ନଥିଲା ଏଗୁଡ଼ାକ, ଏଗୁଡ଼ା ଷ୍ଟିଲ୍ର ଥିଲା। ତା ଉପରେ କାର୍ଟୁନ୍ ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ମିନି ମିନି ପର୍ସ ଗୁଡ଼ାକ ସୁନ୍ଦର ସୁନ୍ଦର ଡିଜାଇନ୍ ଥିଲା। ଏଗୁଡ଼ା ସବୁ ଇଏରେ ଲୁହାର ଥିଲା।
कितना हुआ?
ଆଚାର ବି ଆଣିଲୁ, ଆଚାର ବି ସେଠି ବହୁତ ଭଲ ଭଲ ଥିଲା। ତାପରେ ଆମେ ଟିକେ ଖିଆଖୁଇ କଲୁ ଏଠି। ଖାଆଖୁଇ କରିସାରିଲା ପରେ ଏଠି ମୁଁ ଡୋସା ଆଗରୁ ତ ଚାଖିଥିଲି, ଡୋସା ଏତେ ଟେଷ୍ଟ ନଥିଲା, ଖାଲି ତେଲ। ଏଠି ବି ଡୋସା ଚଳିବ। ସେଠିକା ଲୋକକୁ ସେଇଆ ବୋଧେ ଭଲ ଲାଗେ। ଆମର ଯେମିତି ସେପଟେ, ଆମର ଯେମିତି ଏପଟେ ବରା, ତାଙ୍କର ଏପଟେ ଡୋସା। ତ ମୋତେ ଏତେ ବହୁତ ଖାସ୍ ଲାଗିଲାନି। ତାଙ୍କର ଏପଟେ ଏମିତି ହିଁ ଖାଆନ୍ତି ବୋଧେ। ବାକି ଏଠିକାର ସମୋସା ଆଉ ପକୁଡ଼ି ଏଇ ଦୁଇଟା ବହୁତ ଟେଷ୍ଟି କରନ୍ତି। ଯେଉଁଠି ବି ସମୋସା ନେଲେ ବହୁତ ସୁନ୍ଦର ଟେଷ୍ଟି ଥାଏ। ତ ଏଠି ପିଜା ଆମେ ଯାଇକି ଦେଖିଲା ବେଳକୁ ପିଜା ନଥିଲା। ତ ଫାଇନାଲି ଆମେ ଲଟେରୀ ଖେଳିବା ପାଇଁ ଆସିଲୁ। ତ ଦେଖାଯାଉ ଲଟେରୀରେ ଆମେ ଜିତୁଛେ କି ନାହିଁ।
गेम नंबर जोड़ के जो होगा प्राइस लेके जाइए, नंबर जोड़ करके जोड़ के।
ଠାକୁରଙ୍କ ନାମ ନେଇକି ଆମେ ଲଟେରୀ ଖେଳିଲୁ।
पेमेंट किए ना, अभी किए ना।
କାହିଁକିନା ଗୋଟେ ଜାଗାରେ ପଇସା ଲଗେଇଥିବ, ଯଦି ନ ପାଇବ ବହୁତ କଷ୍ଟ ହୁଏ।
ଏଇ ଗଲା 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 ଗଲା, ରୁହ ରୁହ, ପାଞ୍ଚ ଯଦି ପଡ଼ିଛି।
ଥରେ ଖେଳିଲୁ ଆମେମାନେ, କିଛି ପାଇଲୁନି। ତାପରେ ସେମାନେ ବି ଖେଳିଲେ, ସେମାନେ ମାନେ ଭାଇ ବି ଖେଳିଲେ, ତ ସିଏ ବି ପାଇଲେନି କୋଉଥିରେ।
ଆଉ ତିନିଟା।
सब इसमें क्या है?
ଛଅ ଛଅ।
4, 5। ତ ଆମେ ଦୁଇଥର ହାରିକି ଚାଲି ଆସିଲୁ, ପଇସା ୱେଷ୍ଟ କରିକି ଚାଲି ଆସିଲୁ। ତ ସେଇପାଇଁ ମନ ବହୁତ କଷ୍ଟ ଥିଲା। ଓକେ, ଠିକ୍ ଅଛି, କିଛି ନାହିଁ। ତ ଆଜି ତ ଏତିକି ହିଁ ମୁଁ କହିବି। ସୋ ବାଏ।